ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Sunil Gita ଲାଇଫଷ୍ଟାଇଲକୁ। Show finally ଆଜି ଭିଡ଼ିଓ ବନେଇବାର କାରଣ ଆପଣମାନେ ଜାଣିପାରୁଥିବେ, ଏ ହାତରେ ଜିନିଷ ସବୁ ଦେଖିପାରୁଥିବେ। ଭିଡ଼ିଓ ବନେଇବାର ଆଜି ଗୋଟେ ଖାସ୍ ଭିଡ଼ିଓ ବନାଯାଉଛି। ଆଜି ବିଲରେ ଧାନ କଟା ଚାଲିଛି। ଆମେ ଗୀତା ମୁଁ ଭାତ ଧରନା ଯାଉଛୁ। ମୂଲିଆମାନେ ଧାନ କାଟୁଛନ୍ତି। ଆଉ ବିଲରେ କ'ଣ କ'ଣ ସବୁ ଆଜି ଖାଇବା ହବ, ଭିଡ଼ିଓଟା ପୁରା ଟୋଟାଲ ଦେଖି ସାରିଲା ପରେ ଜାଣିପାରିବେ ଆପଣ। ତ ଗୀତା ଆଗରେ ଯାଉଛନ୍ତି, ମୁଁ ବାଇକ୍ଟା ତ ଦେଇଦେଲି। ବାଇକ୍ଟା ତ ନିହାତି ଦରକାର ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ବହୁତ ଦିନ ପରେ ବିଲକୁ ଯାଯାଉଛି। ମୁଁ ଯାଏ କିନ୍ତୁ ଗୀତା କେବେ ଯାଆନ୍ତିନି। କେବଳ ସେ ଧାନ ଯେଉଁଦିନ ମଳା ଯାଏ ସେଇଦିନ ସେ ଯାଆନ୍ତି, ଟିକେ ଧରାଧରି କରିଦିଅନ୍ତି। ତ ଗୀତା ଆଗରେ ଭାତ ଧରନା ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ନେକ୍ସଟ ଜାଣିପାରିବେ ଗୀତା କେମିତି ଭାତ ଧରିଛନ୍ତି, ସବୁ ଜିନିଷ ଧରନା ଯାଉଛି। ଆଉ ବିଲରେ ଆଜି ଆମେ ବିଲରେ ଖାଇବାର ଯେଉଁ ମଜା ଅଲଗା ନା, ସେ ଜାଣିପାରିବେ ଆଜି ବିଲରେ କେମିତି କ'ଣ ଖାଆଯାଏ। ପୁରା ଫୁଲ୍ ଭିଡ଼ିଓଟା ଦେଖେଇ ସାରିଲା ପରେ ଜାଣିପାରିବେ ଆପଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଗୀତା କେମିତି ଭାତ ଧରନା ଯାଉଛନ୍ତି। ଆଉ ଦେଖିପାରୁଥିବେ ପୁରା ଏରିଆ ପୁରା ଦେଖ, ଧାନ ପୁରା ବଢ଼ିଆ ହେଇଛି। ଆଉ ଗୀତା ଦେଖ ହେଇଛି ଯାଉଛନ୍ତି ପୁରା ଧରିକି, କେମିତି ଯାଉଛନ୍ତି ଦେଖ ଟିକେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ, ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ କେମିତି ଧାନ ପେଶା ଯାଉଛି, କେମିତି ଧାନ କାଟା ଯାଉଛି ବିଲରେ। ମୂଲିଆ ଲାଗିଛନ୍ତି, ଗଲେ ଆମେ ବି ଟିକେ ସାହାଯ୍ୟ କରିବୁ, ବୁହାବୁହି କରିବୁ। ତ ଷ୍ଟାର୍ଟ କରିବା ଚାଲ ଆମ ନୂଆ ବ୍ଲଗ୍କୁ। ସୋ ଫାଇନାଲି ଦେଖିପାରୁଥିବେ ସବୁ ଧାନ କେମିତି ଦେଖ ବିଲରେ ସବୁ ପଡ଼ିଛି। ଆମେ ବିଲ ମାଳରେ ଚାଲି ଚାଲି ଯାଉଛୁ। ମୁଁ କହୁଥିଲି ଦେଖ ଗୀତା କେମିତିକା ଭାତ ଧରନା ଯାଉଛି ତା ଆଗରେ। ଏଇଭଳିଆ ଷ୍ଟାଇଲରେ କିଏ ଭାଇ ଭାତ ବିନା କେବେ ଯାଇଛ? ଯଦି ଯାଇଥିବ ନିହାତି କମେଣ୍ଟରେ ଜଣେଇବ। ଯେହେତୁ ଭାଇ ଚାଷୀ ଘରେ ଆମେ ଜନ୍ମ ହେଇଛୁ, ଚାଷ ଆମର ବ୍ୟବସାୟ। ସୋ ଫାଇନାଲି ଆଜି ଧାନ କଟା ଚାଲିଛି। ଧାନ କଟା ସାଙ୍ଗରେ ଆଜି ସବୁ କ'ଣ କ'ଣ ଧାନ ବିଲରେ ଖାଆଯିବ, ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଜାଣିବେ। ଆଉ କ'ଣ କ'ଣ ସବୁ ଯାଉଛି ଡେଗିଚିରେ ଆପଣମାନେ ପୁରା ଭିଡ଼ିଓଟା ସେଇ ସମୟରେ ଜାଣିପାରିବେ। ଆଉ କ'ଣ କ'ଣ ସବୁ ଆଇଟମ୍ ଯାଉଛି ଡେଗିଚିରେ ଖାଇବା ସମୟରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟା ଆମେ ପୁରା ଦେଖେଇବୁ। ଆଉ ଗୀତ କେତେ ଜିନିଷ ଧନା ଯାଉଛି, ମୁଁ ବି ବହୁତ ଜିନିଷ ଧରିଛି। ଆଉ ଦେଖ ଆମର ବାଡ଼ିରେ ସବୁ ଲାଗିଛି ଏଗୁଡ଼ାକ, ଦେଖିପାରୁଥିବେ। ଏଇଟା ଅଜାଙ୍କ ସମାଧି। ସୋ ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓଟା କଣ ପାଇଁ ବନେଇ ପାଇଲିନି। ସେପଟେ ଧାନ ବୁହାଁ ଚାଲିଥିଲା, ଧାନ ବୁହୁଥିଲି, ଦେହ ପୁରା ଭୀଷଣ କୁଣ୍ଡେଇ ହେଉଛି। ଖାଇବା ଟାଇମ୍ ହେଇଗଲାଣି, ତ ବର୍ତ୍ତମାନ ଖାଇବା ପାଇଁ ଆସିଛି। ଏପଟେ
ପାଣି ଆଣ ମ, ପାଣି ଏ କୁରୁ ଆଣ
ପାଣି ଆଣ, ମୁଁ କୋଉଠି ଘିଞ୍ଚି ପାରିବି।
ଆଣ।
ମୋତେ ଗୀତା କହିଲେ ନା ପାଣି ଆଣିବା ପାଇଁ, କୂଅ ବି ଅଛି ଏଠି।
ହେଇଛି ଯେ
ଧାନ ବୁହିଲେ ଏତେ କେତେ କୁଣ୍ଡେଇ ହୁଏ।
ଦାରା ଟିକେ ଏଇ ଯେ ବାଲି ପଡେ।
ଦେଖିପାରୁଥିବେ ଏଠି ଗୀତା ଆଜି ବସିଛି ଦେଖ। ଆଉ ଖାଇବା ବି ଏଇ ଏଠି ରଖାହେଇଛି, ମା ବି ଏଠି ବସିଛି।
ଥିଲା
ଆମେ ଏଇନେ ପାଣି ଆଣି ସାରିଲା ପରେ ଖାଇବୁ। ଆଉ ଖାଇବାରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଜାଣିବେ। ଦେଶୀ ଷ୍ଟାଇଲରେ ପୁରା ଖାଇବା ଆଣା ହେଇଛି। ତ ଗୀତା କ'ଣ କ'ଣ ରୋଷେଇ କରିନା ଆଣିଛନ୍ତି ମୁଁ ତ ଜାଣିନି, ଖାଇଲା ବେଳେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖି ପାଣି ପାଇଁ ଯିବା।
କାଠ ବାହାର କୋଡେ ରଖିଦେଇଛି।
ଦେଖିପାରୁଥିବେ ସବୁ ଏକଟେ ଦେଖ, ଏଇ ବିଲ ଗୁଡ଼ାକ ଆମର ସବୁ କାଟା ସରିଲାଣି। ଏଇ ଯେ ଏଇଟା କାଟା ସରିଛି ବଡ଼ ବିଲଟା। ଆଉ ଏକରେ ଏଇ ଦେଖ ଏଗୁଡ଼ାକ ଏଇ କାଟା ଚାଲିଥିଲା ବର୍ତ୍ତମାନ। ଆଉ ଏଇ ଅଛି ଆହୁରି ଆଡ଼କୁ, ସେକଟେ ବି ଏଇ ଅଛି ବିଲ ଆହୁରି।
ଉଠିଯିବ ନା ଗୋ? ଏ କହୁଛି ଉଠି, ମୁଁ ଯାଇନି, ମୁଁ ଇଆଡ଼େ ବାକୁଥିଲି।
ସବୁ ଖାଇବା ପାଇଁ ବସିଛନ୍ତି ମାଉସୀ, ଏକଟେ ମାଉସୀ 2 ଜଣ ବସିଛନ୍ତି, ଖାଇକିନା ରେଷ୍ଟ ନେଉଛନ୍ତି। ଦେଖ ଏ ଉପରେ ଆହୁରି ବିଲ ଅଛି ଆମର, ସେଟା ବି କାଟାଯିବ।
ଗାଡ଼ି ତାଙ୍କର ଗାଡ଼ି
ତ ଏଇନେ ଖାଇବା ଛୁଟି ହେଇଛି।
ହେଲା।
ଆଉ ଗୀତାକୁ ମା ଆଡ଼େ ବସିଛନ୍ତି ଦେଖ, ଦିନେ ଦାରେ କ'ଣ ଗୋଟେ କରୁଥିଲେ, ମୋତେ ଦେଖିଲାକୁ ଇଏ କରୁଛି। ଗୀତା ଟିକେ ଧାନ କାଟିଦେଲ। ଏଇ ଦେଖ, ମୋତେ ଦେଖିଲାକୁ ସେ ମୋବାଇଲ ଦେଖିଲେ ନାହିଁ। ଆଉ ଏପଟେ ମା ଦେଖ ବସିଛି। ଏଇଟା ବାଲ୍ଟି ତମ ମୁହଁ କି ଆଡ଼େ ନାଲି ପୁରା ଯେ ଧାନ ବୁହି ନା? ତମେ ତ କିଛି ଧାନ ବୁହିନ, ମୁଁ ସବୁ ଧାନ ବୁହିଛି। ଦେଖ ଗୀତା ଯୋଉଠି ବସ ପାଣି ପାଇଁ ଆସିଛି, ତ ପିଇବା ପାଇଁ ଘରୁ ପାଣି ଆଣା ହେଇଛି। ଆଉ ହାତ ଧୋଇବା ପାଇଁ ଦେଖ କୋଉ ଷ୍ଟାଇଲରେ ନେଇକି କୂଅରୁ ପାଣି ଟାଣାଯିବ। ଏଇ ଷ୍ଟାଇଲରେ କେବେ କୂଅରୁ ପାଣି ଟାଣିଥିବେ? ତ ପାଣି ଯଦି ଟାଣି ନଥିବେ ଏଇଟା ଶିଖି ଯାଆନ୍ତୁ, ଅସୁବିଧା ସମୟରେ କାମରେ ଆସିବ। ଗୋଟେ ଉଣ୍ଡି ଦେବି।
ପଇସା ନାଇଁ ନେ ମୋବାଇଲରେ ଅଛି ଟୋଟୁ ଗଲା।
ଏ ଦିନଠୁ ଯୋଉ ଆଶା ହେଇନି, କୂଅ କେତେ ପୁରା ପରିଷ୍କାର ହେଇନା ଅଛି ପୁରା। ଇଆଡ଼େ ଦେଖ,
ପାଣି ପଡ଼ିବ।
ଦେଖ କୋଉ ଷ୍ଟାଇଲରେ କୂଅରୁ ପାଣି ଆଣା ହଉଛି। ରସି ଫସି କିଛି ନାହିଁ, ଗାମୁଛାକୁ ଇଏ କରିନା ହଟି ହଉନି। ତମ ରସି ଆଣିବା କଥା ନାହିଁ କହିଲ ମତେ, ରସି ଫସି କିଛି ଆଣିନୁ। ଫାଇନାଲି ଦେଖ ଗାମୁଛାରେ ପାଣି ଆଣାଗଲା କୂଅରୁ। ହାତ ହତି ଧୋଇ ନାହିଁ କି ଖାଇବା ଷ୍ଟାର୍ଟ ହବ। କୋଉଠି ମା କରିବ?
କୋଉଠି ଖାଇବ ତମେ? କୋଉଠି
ଏଇଠି ଖାଇବା, ଏଇଠି
ଖଲିଟା କରିଦେଲି ଯା। କୋଉଠି ଗଲା କି? ମୁଁ ତ ଖାଇଥିଲି ହେଠରେ ତରକାରୀ ଖାଇବ ବୋଲେ ତରକାରୀ ଖାଇବ ଯେ ଖଲି ଗୋଟେ ଗଲା ଖାଲି ଡବଲ ତା କଥା। ଆଉ ଆମେ ଚାରି ଜଣ ଚାରିଟା ଖାଇଦେଲୁ, ପାଞ୍ଚଟା ବୋଧେ ହେଇଥିଲା ନା?
ଭିଜିଗଲା ଟିକେ ପୁରା।
ଶୁଖେଇଥିବ। ପାଣି ଟିକେ ଫୋନ କରିଦେଲୁ।
ଆଁ
ପାଣି
ଓ ପାଡ଼ି କଣ ଫୋନ କରିବ?
ବୋଇକି
ସୋ ଫାଇନାଲି ହାତ ଗୋଡ଼ ଏବେ ଧୋଇ ପଇଲି, ଗାଧା ବି ହେଇନି, ଯେହେତୁ
ଗାଧୁଆ।
ମେସିନରେ ଧାନ ମଳାଯିବ ସେଥିଲାଗି ଗାଧା ଯାଇନି। ବହୁତ ଡଷ୍ଟ ଫଷ୍ଟ ହୁଏ ମେସିନରେ ଧାନ ମଳିଲେ। ଆଉ ମେସିନରେ ଧାନ କେମିତି ମଳାଯାଏ ବି ଲାଷ୍ଟ ଭିଡ଼ିଓଟା ପାଇବେ। ଏଇନେ ବର୍ତ୍ତମାନ ଖାଇବାରେ କ'ଣ କ'ଣ ଗୀତା କରିଛି ଦେଖିବେ ଏଇନେ। ବର୍ତ୍ତମାନ ଗୀତା ମୁଁ ଆଉ ମା କିନା ଖାଇବୁ।
ମୁଁ ଖାଇସାରିଲିଣି।
ମା ଖାଇସାରିଲାଣି, ବର୍ତ୍ତମାନ ଗୀତା ମୁଁ ଖାଇବୁ। ତ ଭିଡ଼ିଓଟା ଟିକେ କ୍ୟାମେରା ଧରିବା ପାଇଁ ଟିକେ ଅସୁବିଧା ହେବ, ତ ସେଥିଲାଗି ମୁଁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଗୀତା କିଛି କହୁନି।
ଆଉ ଧାନରେ
ତ ଫାଇନାଲି ହାତ ଗୋଡ଼ ଧୋଇ ଧୁଆଁ ମୁଁ ହେଇକିନା ବର୍ତ୍ତମାନ ଖାଇବା ସ୍ଥଳୀ ଉପରେ ପହଞ୍ଚି ଯାଇଛି।
କାଲି କାଟିଲୁ, ଭିଡ଼ିଲୁ, ସଜେଇଲୁ।
ଦେଖିବା ଗୀତା ଆଜି କ'ଣ କ'ଣ ଆଣିଛନ୍ତି।
ହଁ, ଆଉ ଏଇଟା ତ କାଟୁଛି, କହୁଛୁ କାଲିକି ଭିଡ଼ିବୁ ବୋଲି।
ଗୀତା ଦେଖ ପୁରା କ'ଣ କ'ଣ ଆଣିଛନ୍ତି, ବାଢ଼ିଲେଣି ପୁରା।
ହଁ, ଭିଡ଼ିକି ନଦେବାକୁ ପୁଣି ଗାଡ଼ି ଆଣି ନେବୁ। ଆଉ
ଆଉ ଆପଣମାନେ ଜାଣିଥିବେ ମାନେ ହୋଟେଲରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ବଡ଼ ବଡ଼ ହୋଟେଲରେ ବି ଖାଇଥିବେ।
କାଲିକି କିରା କହୁଛୁ ବର୍ଷା ଏ ସବୁଦିନ ତ ଖାଲି ମେଘ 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 ଗଲା ଖାଲି।
ତ ବିଲରେ ଖାଇବାର ମଜା ଯେଉଁ ଗୋଟେ ଅଲଗା ଯେଉଁ କହନ୍ତି ସମସ୍ତେ, ତ ସେ ତା ନିଆରା। ମାନେ ପଖାଳ ଭାତ, ଧନିଆ ଚଟଣି, ପିଆଜ, ଠାକିରି ଆମ୍ବଲ।
ଝିଅ ଯୋଉ ପଢି ନାଇଁ କି? ଓହୋ,
ଆଉ ଗୀତା ତ ପୁରା ଆଜି ପୁରା ଖୁସି ଗୋଟେ। ଆଉ ଟିକେ ଅନେଇଲ ଟିକେ ଆଡ଼େ।
ଧାନ
ଏଁ କ'ଣ କ'ଣ ଆଣିଛ ମୋତେ ଟିକେ କୁହ।
ଓହୋ, ରାନ୍ଧିକିରି ତରକାରୀ ଖାଇଦେଲେ, ତରକାରୀ ଖାଇଦେଲେ।
ଆଁ
ଟିକେ ତରକାରୀ ମୁଁ ଖାଇନି, ତାକୁ କିଏ?
ଦେଖିପାରୁଥିବେ ସବୁ ଆଇଟମ୍ ଦେଖ ଆସିଛି, ଚିକେନ୍ ଆସିଛି, ଏଥିରେ ଆମ୍ବେସରା, ଧନିଆ ପତର, କଞ୍ଚା ଲଙ୍କା, ଆଉ ଦେଖ, ତଳେ ହେଠି ପଡ଼ିଛି ପିଆଜ।
ଇଏ ଓହୋ।
ଖଲି ସରିଗଲା।
ଆଉ ରସୁଣ ଫସୁଣ ଛେଚିଲ ନାଇଁ କି?
ଖଲି ସରିଯାଇଛି। ଦେଖ ଆଉ କେମିତି ଖାଇବ ଏଇନିକେ, ଖଲି ସରିଯାଇଛି।
ପାଣି ଯୋଉ ଘର ଫରା ପାଣି ପାଇଁ।
ତମର ଟିକେ ଦାୟିତ୍ୱ, ସବୁଠାରୁ ତ ଦାୟିତ୍ୱହୀନ ଆଉ।
ଖଲି ସେ ଡବଲ ଖଲି ରେଖା ଦେଇଛି।
ହଉ, ଠିକ୍ ଅଛି। ମାଉସୀମାନେ ତ ଖାଇଲେ, ଶାନ୍ତିରେ ଖାଇଲେ ନା? ଆଚ୍ଛା, ମାଉସୀମାନେ ପୁରା ଖାଇନା ସେ ରେଷ୍ଟ ନେଉଛି, ପୁଣି ଧାନ କାଟିବେ।
ଆମର କିଲା ରୋଇଥିଲୁ ଗଲା ଯୋଉ କିଲା ଛଡେଇକି ରଖିଥିଲୁ ଯେ ଟିକେ ଯୋଉ ବାଲୁଙ୍ଗାରେ ଥିଲା ଗଜା ହେଇକିରି ତାପରେ ଯୋଉ ଚେର ହେଇଯାଇଲା ସବୁ।
ତିନି ଜଣ ମାଉସୀ ଆମ ଧାନ କାଟିବା ପାଇଁ ଆସିଛନ୍ତି ଏ ଗାଁ ପାଖରୁ। ପାଣି ରଖିଦ ପିଇବା ପାଇଁ। ଆଉ ମା ସେପଟେ ଅପା ସାଙ୍ଗରେ କଥା ଲାଗୁଛି, ସେ ତାଙ୍କର ଭଲ ମନ୍ଦ କଥା ହେଉଛି ଅପା ସାଙ୍ଗରେ।
ଆମର ପାଇଲାନି ଆହୁରି ଧନିଆ ମୁଇଁ ଦେଲୁ ହେରା ଧନିଆ ଏକରେ ପୁଣି ଯୋଉ ଇଏ ରଖିଛି ଆହୁରି ଅଛି ଗୋଟେ ପଟି କାନ୍ଥରେ। ଏଇଠି ଟିକେ ଯୋଉ ଗୋଟାଉଲି ରଖିନି ବଡରାକ ଯୋଉ 2 କିଲୋ ହେର ମୁଞ୍ଜି ହବ ବୋଲି ଘର ତଳାରେ ହବନି।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବାର ସବୁ ଏଇଗୁଡ଼ାକ ଆଇଟମ୍ ହେଇଛି।
ଯେ
ସୋ ଫାଇନାଲି ଦେଖିପାରୁଥିବେ, ଗୀତା ଏଠି ବସିଛି, ମୁଁ ବି ବସିଛି।
ହଁ ହଁ,
ଆଉ ଗୀତା ବହୁତ ଦିନ ପରେ ବିଲରେ ବୋଧେ ଖାଉଛି।
ଖାଲି ଶୀଘ୍ର ଗଲେ ନାଇଁ କି?
ଭିଡ଼ା ବୁଡ଼ିକ ଦିନ ବେଳେ ଯାହା ଭାତ ଆଣି ଦେଇଥିଲେ ମୂଲିଆମାନଙ୍କ ପାଇଁ, ସେ ସମୟରେ ଖାଇଥିଲୁ ଆମେ।
ଏରା ଦେଖ ଖାଇବ ଯେ କରୁଛି ଯେ
ତ ଭିଡ଼ିଓ ବନେଇ ପାରିନଥିଲୁ ବର୍ଷା ଯୋଗୁଁ।
ଏଇ ଦେଖ ଯେ କରୁଛି ଭାତ ଖାଇବ ଏଇଠି ଦେଖ କେମିତି କରୁଛି।
ତ ଦେଖିପାରୁଥିବେ ସବୁ କେମିତି ଚକଟା ଚକଟି ଚାଲିଛି।
ଏଇ କରୁଛୁ ବିଲରେ ଆମର ଏମିତି କରୁଛୁ, ଏମିତି ଧାନ କାଟୁଛୁ, ଏମିତି ରୋଷେଇ କରାହେଇଛି, ଭାତ ବାଢା ହଉଛି, ଖିଆ ହଉଛି,
ଭାତ ବାଢ଼ା ସରିଲାଣି, ଚିକେନ ବି ବାଢ଼ୁଛନ୍ତି। ଗୀତା ଦେଖ, ଏଟୁଆ ଏଟୁଆ ଖାଇଦଉଛି, ମୋତେ ଦଉନାହାନ୍ତି।
ଚିକେନ କରାହେଇଛି।
ମୋ ଭାତ କାହିଁ ପୁଣି?
ହଁ, ଏଇ ଜାଣିଛି ତାଙ୍କ ପାଇଁ କରିକି ନାହାନ୍ତି।
ଦେଖ, ସେ ଏଟୁଆ ଏଟୁଆ ଖାଉଛି, ମୁଁ ଦେଖ ଏମିତି ଭିଡ଼ିଓ ବନେଇବାରେ ଲାଗିଛି।
ହଁ, ମୁଁ କହିଲି ଦିନେ ଖାଇବା ଇଏ କରିବାନି।
ଆରେ ଦିଅ, ହେଇ ଲଙ୍କାଟା ଟିକେ ଦିଅ।
ଆଁ ଜଳୁଛି।
ଜଳୁଛି।
ଆଜି ଏଠି ସରିବ ଯେ ଆଉ ପୁଟ ବୁଲଡ଼େ ହେଇଥିବ ଯେ ଅଛି ଗୁରେ ଗଦା ହେଇଛି କାଟିବ ବୋଲି କହିଲି ଇଏ କାଟିବେ କି କହିଲା ଲଙ୍କାଟା କହୁଛି କାଟିଦେବ ବୋଲି ଯେ ଚବିରାକ ଗଲେ ତାକୁ କହୁଛି
ଦେଖ, ମୋର ଯୋଉଟା ଶତ୍ରୁ ଜିନିଷ ସେଇଟା ଧନା ହେଇଛି। ମୁଁ ଲଙ୍କା ଖାଏନି, ତ ଗୋଟେ ଭଲ ଲାଗେ ବୋଲି ସବୁବେଳେ ଲଙ୍କାଟା ଦଳେ, କିନ୍ତୁ ଖାଏନି। ତ ଫାଇନାଲି ଚାଲି ଗୀତାଙ୍କର ହାତ ତିଆରି ଚିକେନ ବିଲରେ ଆଜି କେମିତି ଲାଗିଲା ଟେଷ୍ଟ କଲା ପରେ ଜାଣିବା।
ଯୋଉ ହେ ଲଙ୍କା ଯିବ ମୁଇଁ ଇଏ ଶୁଣିଲି ମାଲୁ ସେ ତ ଯିବ ଡ୍ୟୁଟି।
ଚିକେନ ସାଙ୍ଗକୁ ଠାକିରି ଆମ୍ବଲ, ଧନିଆ ପତର, କଞ୍ଚା ଲଙ୍କା, ପିଆଜ, ସବୁ କ'ଣ କ'ଣ ହେଇଛି ଦେଖିପାରୁଥିବେ ଏଠି।
ମୁଁ କହିଲି ଏକା ବିକିଦେବା ଆମେ କାଟିଦବୁ। ହଁ ବୋଲେ 3-4 ଦିନ କିଆଁ କରିବା, ଦିନ ଏକାଥରକେ ଦେବା ସାରି।
ଗୀତା ଦେଖ ଖାଇଲେଣି ପୁରା ଅସୁରାଣୀ ଟାଇପ୍ର। ଆରେ ମୋତେ ଭୋକ କଲାଣି, ମୁଁ ଖାଇବି।
ହଁ, 3-4 ଦିନ ନଗଲେ ହବନି।
ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖିପାରୁଥିବେ ସବୁ ଏଇଗୁଡ଼ାକ ଆଇଟମ୍ ହେଇଛି। ଏଇଟା ଚିକେନ କଷା ହେଇଛି ଗୋଟେ, ଆଉ ଚିକେନ ଗ୍ରେଭି ଗୋଟେ।
ଆଉ କିରା କରିବ ହେଲେ କିଛି ନାହିଁ ଯୋଉ
ଆଉ
ଏଗୁଡ଼ା ଚିକେନ କଷା।
ଚିକେନ କଷାଟା ହେଉଛି ଏଇଟା, ଏଇଟା ଗ୍ରେଭିଟା।
ହେଲେ ଆଇଲା ଯେ ଭିଡ଼ିକିନି ଯାଇଛି ଘରକୁ ଭାତ ଖାଇକିନି ପୁଣି ଆଇବ ଦା ଧରିକିନି।
ଦେଖାଉନି ମୋବାଇଲ।
ହଁ, ବୁହିଲା ଯେ ଯେତେ ବୁହିଛି ଏତକ ବାଟରୁ କଣ ବାଟରୁ ବୁହିଛି କି ସେ ଧାନ ଏତକ।
ଫର୍ସା
ଆଉ ଦେଖ, ମୋ ପାଇଁ ଭାତ ଏଇଠିରେ ହେଲା, କୌଣସି ଜାଗା ଫାଗା ଆଣାହେଇନି। ମୁଁ କୋଉଠିରେ ଭାତ ଖାଉଛି ଦେଖିପାରୁଥିବେ। ମୁଁ ବେଶୀ ଭାତ ଖାଏନି।
କହିଲି ହେଇ ତ ଚିନ୍ତା ମାରେ ହେଇତ ଖାଲି ମଳି ଦେଲେ ଗୋଟେ କଥା।
ଗୀତା ଦେଖ ଖାଇଦେଉଛି।
ଏଇରାକ କିଛି ଏଇରାକ ଏଠେ ଗଦା ମାରିଦବୁ, ଗଦା ମାରିଦେଲା ପରେ କେବେ କାଟିଲାକୁ ଏକାଡ ଆଣିଲେ ପୁଣି ମଳିଲେ ଏରା କିଛି କଥା ନାହିଁ।
ଆଉ ଏଇଟା ଦେଖିପାରୁଥିବେ ବାଗେଇକିନା କେମିତି ଗୋଟେ ଦେଶୀ ଆଇଟମରେ ପୁରା ଖଟାଟା ଚକଟା ଚକଟି ହେଇଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା।
ଗାଡ଼ି ନେଇକିରି ଆଇବ ଏଠିକି। ଏଇ ଯେ ମଳିଛି ସବୁ କିଆରେ ମଳିଛି ବେଲ ଏଇଠି କିଆରେ ମଳିଛି।
ଆଉ ମା ଗୋଟେ ଅପା ସାଙ୍ଗରେ କଥା ଲାଗିଛି।
ହୁଁ, କେତେ ଦିନ 15 ଦିନ ହେଲାଣି କାଟିଲାନି, 20 ଦିନ ହେଲାଣି, ପୁଣି ଧାନ କଅଁଳିକିନି ଧାନ ପୁଣି ବାହାରିଲାନି।
ଚିକେନ ରାଗ ହେଇଯାଇଛି ନାଇଁ?
ସବୁଆଡୁ ହେ ଶାନ୍ତ କିଆର କାଟୁଛି ଆଜି। ହଁ,
ତ ଫାଇନାଲି ଦେଖିପାରୁଥିବେ ଏଇ ସବୁ ବିଲ ଗୁଡ଼ାକ ପୁରା ଯେଉଁ କହନ୍ତିନି ଚଷା ପୁଅର ସବୁଠୁ ଯଦି ବଡ଼ ସମ୍ପତ୍ତି କ'ଣ, ତା ବିଲ, ବିଲର ଅମଳ ହେଉଥିବା ଧାନ।
ଆଉ ଅଛି ଚୌକା ଅଛି, ପୁଟ ବୁଲ ଅଛି। ରୁଇବା କଲରା ମଞ୍ଜି, କଲରା ମଞ୍ଜି ରୁଇବା କି ବାପା କହୁଛି ମୁଁ କଲରା ମଞ୍ଜି ଏ ହଁ ସୁଲି କହୁଛି ଦେ ନାଇଁ ରୁଇବା
ବରଗର ପାଇଁ।
ସୋ ଫାଇନାଲି ମୁଁ ଖାଇନି, ମୁଁ କ୍ୟାମେରା ଧରିବାରେ ବ୍ୟସ୍ତ ପୁରା।
କଲରା ମଞ୍ଜି, କଲରା ଟିକେ ନ ରହିଲେ ହବନି।
ଆଉ ଗୀତା କେମିତି ଖାଉଛି ଟିକେ ଦେଖ ଆଜି ବିଲମାଳରେ।
ମୁଁ କାହିଁକି ନ ରହିଲେ ମୁଁ କଲରା ଟିକେ ସବୁଠୁ ମାନେ ବାହାରିଲା ବେଳକୁ କଲରା ଟିକେ ସବୁଠୁ ବାହାରିବ, ମାନେ ଗୋଟେ ଭେରାଇଟି ନ। ହଁ, ତମ କଥା ତମେ ବୁଝିବ, ତମେ ଯିବ।
ସୋ ଫାଇନାଲି ଗୀତା ମୋତେ ଖୋଇ ଦେଉଛନ୍ତି, କାହିଁକିନା ସବୁଦିନ ମୁଁ ତାଙ୍କୁ ଖୋଇଦିଏ, ସେ ମୋତେ ଖୋଇ ଦେଉଛନ୍ତି।
ସେ ତାଙ୍କର କେମିତି ଦେବେ ନ ଦେବେ ସେ ଜାଣିବେ।
ଆଉ ଟିକେ ଖୋଇଦିଅ ମୋତେ,
ଏ ହାଡ଼ିଆଣି କହୁଥିଲା, କହିଲା ସବୁ ତ ଜାଗା ବାଡ଼ି ବିକିକିନି ନଣ୍ଡା କରୁଛନ୍ତି।
ଖୋଇଦିଅ ଟିକେ।
କହୁଆ
ମୁଁ ଟୋଟାଲି ଆଜି ହାତ ହେବିନି, ଗୀତା ମୋତେ ଖୋଇଦେବେ ପୁରା।
ହେଲା ଏଇ ଗାଁ ମୁଣ୍ଡରୁ ଧାନ ଏଇ ଆମ ଘର ଟିକେ ଆଣିଦେବ ଯେ 500 ଟଙ୍କା ନବ କି? 500 ଟଙ୍କା।
ଆଉ
ହଁ, ଆମର ବି ହାଡ଼ାଣି।
ଆପଣ ଜାଣିଥିବେ, ବିଲରେ ଯଦି ଆପଣ ଘରେ ଏତିକି ଖାଉଥିବେ, ବିଲରେ ପୁରା ଏତେ ଖାଇବେ, ପୁରା ପେଟ ଭରି ଖାଇବେ, ପୁରା ଯେମିତି କରତିଆ ମିଲ୍ ଭଳିଆ ପୁରା ଉଡ଼ିବ।
ହଁ, ହେଇଠୁ ହେଇଯାକେ 500 ଟଙ୍କା। ଆମେ ଏଇ କନ୍ଦନାରୁ ଧାନ ନଉଛନ୍ତି କି ତିନି ଘର ଚାରି ଘର ନଉଛନ୍ତି କି?
ଆଉ ବିଲରେ ଖାଇବାର ମଜା ଗୋଟେ ଅଲଗା, ମାଟି ମାରେ ପୁରା ବସି କେବେ ଲାଇଫରେ ମିଳିବ ନ ମିଳିବ, କିନ୍ତୁ ଧାନ କଟା ଦିନ ଚାନ୍ସ ମିଳେ।
ଗାଡ଼ିରେ ଯାହା ଧଇଲା 600 ଟଙ୍କା,
ତ ଆପଣମାନେ ବି ସେ ସୁଯୋଗ ହାତଛଡ଼ା କରନ୍ତୁନି।
600 ଟଙ୍କା ଜୁଲୁ ନଉଛି ଏଇ ବେନାରୁ ନେଇଦେଲେ।
ଯଦି ଆପଣମାନେ ଚଷା ପୁଅ ହେଇଥିବେ, ଧାନ ଚାଷ କରୁଥିବେ, ଆଉ ବିଲମାଳକୁ ନେଇକି ଯାଆନ୍ତୁ ପୁରା ପଖାଳ, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଚିକେନ କଷା ଆଉ ଠାକିରି ଆମ୍ବଲ, ପିଆଜ, ଧନିଆ ଚଟଣି ସବୁ ନେଇକି ଯାଅ।
ବେନାରୁ କେତେ ବାଟ ବୁଲି ବୁଲି ଯିବ? ଆଉ ଟାଉନରୁ ଆମ ଘରଠି କେତେ ବାଟ? 500 ଟଙ୍କା। ହଁ ବୋଲେ ମା ତ ନେଇ ନେଇ ପଇସା କିରା ସାନପୁକୁ ଟେକେଇ ଦେଇଛି, ବଡ଼ପୁକୁ କିରା ନ କରିଛି।
ଆଉ ଗୋଟେ ଜିନିଷ ଭୁଲିବେନି, ନିଜ ଧର୍ମପତ୍ନୀକି ନେଇ ଯାଇଥିବେ, ନହେଲେ ଭାରି ଅସୁବିଧା ହେବ। ଖୋଇଦେବ କିଏ ସେଇଠି? ଆପଣ ଭିଡ଼ିଓ କରିବେ ନା। ସେ ମୋ ଧର୍ମପତ୍ନୀ ମୋତେ ଖୋଇଦେଉଛି, ମୁଁ କ୍ୟାମେରା ଧରିଛି।
ସାଙ୍ଗ ଫଙ୍ଗ କରିକି ଭୁଇ ଆସିଲା ସେ ଉଠୁଛି କି?
ମା ଏପଟେ ଦେଖ ଅପା ସାଙ୍ଗରେ କଥା ହେଉଛି, ଆଉ ସେପଟେ ମାଉସୀମାନେ ସବୁ ବସିଛନ୍ତି, ରେଷ୍ଟ ନେଉଛି।
ଏବେ କୁଆଡ଼େ ବଡ଼କୁ ହେଲେ ପାଟି ଫିଟଉଛି, ବଡ଼କୁ ବଡ଼ ସାଙ୍ଗେ କଥା ହଉଛି।
ରେଷ୍ଟ ନେଇ ସାରିଲା ପରେ ପୁଣି ସେ ଧାନ କଟା ଲାଗିଯିବେ। ଆମେ ବି ତାକୁ ଟିକେ ସାହାଯ୍ୟ କରିବୁ। ପାଣି ବୋତଲ ସେଇଠି ଅଛି, ଦିଅ ଦିଅ, ଖୋଇଦିଅ ଖୋଇଦିଅ ଖୋଇଦିଅ, ଭୋକ କଲାନି।
ହଁ ହଁ, ସେ ଯେମିତି କଲା ଆମର କଣ କଲା? ହାଁ, ଓହୋ, ପୁଣି ଯିବନି ଆଇବନି ତୁ ଯେତେବେଳେ ପୁଣି ଯାଉଛୁ ଆଣୁଥିବୁ ଯାଇଥିବ ନହେଲେ ଏଇଆଡୁ ହେଇଛି ଏ ଯୋଉ ବେଡ଼ା ହରକା ଯୋଉ ମଳିକିନି ରାତି 10ଟା ବାଜିଲା ଯାଇଛି।
ସୋ ଫାଇନାଲି ମୁଁ ଏବେ ଖାଇବି। ଦିଅ ଦିଅ ଦିଅ, କାଇଁ ମୋ ତରକାରୀ କାଇଁ? ଗୀତା ଖାଇସାରିଲେ ମୋତେ ଏଇନେ ସେ ବାଢ଼ିବେ।
ହେଇ କିଲୋ ହେଇଛି କିଲୋ କଷିକିନି
ଟେଷ୍ଟି ହେଇଛି,
ହେଇଛି
ମୋତେ ଖୋଇଦିଅ ଟିକେ।
ମୁଗ।
ତମକେ ହାତ ନା ନାଇଁ।
ଆଁ ପୁଷ୍ପା ଶ୍ରୀବଲ୍ଲୀ, ଖୋଇଦିଅ ପୁଷ୍ପାକୁ।
କହୁଛି ଉଠିକିନି ଭଲ ହେଇଛି ବୋଲି କୁଡ଼ା ହାର କହୁଥିଲେ କିଲୋ କିଲୋ ଆମର ଧାନ ମଳି ସାରିଲାନି କିଛି ତ ଧାନ ଏବେ କାଲିନି ସେଥିରୁ ମଲାନି।
ପୁଷ୍ପା କେମ୍ପା।
ଆରେ ପୁଷ୍ପା କେମ୍ପା ନାହିଁ, ପୁଷ୍ପା ରାଜ କभी झुकेगा नहीं, हम जाके नहीं खाएंगे, हमको खिला दो।
ମୁଇଁ ଜାଣିନି ଏଇ ଯୋଉ କୁଡ଼ା ହାର ଯୋଉ ମୁଁ କିରାତି ଏ ବର୍ଷ ଯୋଉ ଠିଆ ହେଇଥିଲା ଇଲେକ୍ସନ ତମେ ଯୋଉ କରି ହେଇକିନି ଯିଏ
आ ଏହେ ଦେଖ, ମତେ ଖୋଇଦବା ବଦଳରେ ସେ ଖାଇଦେଲେ।
ସେ ଇଏ ଦିନ ଏକାଟା କାଟୁଥିଲୁ, ତାଙ୍କର ଗଣୁଥିଲେ ଆମର କାଟୁଥିଲୁ ଯେ ଏମିତି କଥା ପଡୁ ପଡୁ କହିଲୁ ଯେ ଆଡୁ କହିଲେ ତମରି କିଆର କହିଲେ ଯୋଉ ଖୁଣ୍ଟିରେ ଯୋଉ କହିଥିଲେ ମଳି ସାରିଲେଣି ତ।
କହିଦିଅ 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 ଶ୍ରୀବଲ୍ଲୀ। ଆରେ ଚନ୍ଦନ କାଠ ଯେତେ ଆଣି ସବୁ ତମ ଆକାଉଣ୍ଟକୁ ଯିବ, ବୁଝିଲ? କହିଦିଅ ମତେ। ପୁଷ୍ପା 2 ଦେଖେଇ ନେବି ନହେଲେ, ହେଲା। ଧାନ ପଇସା ବିକା ଗଲେ ପୁଷ୍ପା 2 ଦେଖେଇ ନେବି।
ହଁ, କହ ଧାନ ହେଠି ଆମ ଘର ଟିକେ ତମେ ପଠେଇଦିଅ।
ପୁଷ୍ପା 2 ନାହିଁ, ପୁଷ୍ପା 2 ଯାଇସାରିଲେଣି, ପୁଷ୍ପା 3 ଦେଖିବା।
ମୁଇଁ କହିଲି ତମ ଆଡେ ଧାନ ଭାଗୁଆ କଲେ ଆଉ ଖବର ଦିଅନି କି ନେଇ ଦିଅନି କି? ଆମ ତୋଷ ଫୋନ କର କଲେ ନେଇ ଦଉଛି ଯେ।
ବେଡ଼ା ହର ଆଜି ଆଣି ଦେଇଥିଲେ ଆମର।
ତ ଫାଇନାଲି ଦେଖିବେ ଗୀତା ମତେ କିନ୍ତୁ ଖୋଇଦେଉଛି।
ଏଇ ସୁନୁଲି ପିଲା ଯୋଉ ଯିବ ତା କଣ କଣ ହେଲା ସେ କେବେ ଯାଏ ତା
ପିଆଜ ଟିକେ ଦିଅ।
ପଇସା କହିଦବ, ବେଡ଼ା ହର ଆଜି ଧାନ ଆଣି ଦେଇଥିଲେ।
ଆଣିଲାନି ଆଣିଥିଲା ଶୁନି ଯେ ଏଇଠି
ଦେଖିପାରିବେ
ବାଇକରେ।
ଗୋ ଏଇଠି ବେଡ଼ା ହର ଆଜି ବାଇକରେ ଧାନ ଆଣି ଦେଇଥିଲା
ପୁଷ୍ପା ଆଜି ବହୁତ କାମ କରିଛି, ସେଥିଲାଗି ପୁଷ୍ପା କୁଆଡ଼େ ଯାଉନାହାନ୍ତି। ପୁଷ୍ପାକୁ ଆଜି VIP ଖାଇବା ମିଳୁଛି ପୁରା ବିଲରେ।
ରୁଜି କହୁଛି।
ପୁଷ୍ପା ରାଜ କବି ଝୁକେଗା ନାହିଁ।
କେତେଟା କେତେଟା କେଜାଣି କେତେଟା
ଶ୍ରୀବଲ୍ଲୀ,
ବାଇକରେ।
କେଜାଣି ବାଇକରେ ସେ ଆଣି ଦେଇଥିଲା।
ଶ୍ରୀବଲ୍ଲୀ, ପୁଷ୍ପାକୁ ଖିଲାଅ। ଆଉ ଟୋଟାଲ ପୁରା ଗୀତା ମୋତେ ଖୋଇଦେବେ ଲଞ୍ଚରେ।
କିଏ ଦବ? ହେରା 2 ବର୍ଷ ହେଲା ନା କରିନି ମାନେ ଆମକୁ ଧାନ ଦବ।
ଆଉ ବିଲମାଳରେ ଖାଇବାର ଟେଷ୍ଟ ତାର ଅଲଗା।
ମୁଁ କହିଲି ଆର ସବୁ କଥା କହିବନି ଆମକୁ ଆର କଥା। ଏଇ ବ୍ୟବସାୟ ରଖିଛି। ଆଉ
ତ ଫାଇନାଲି ଆଜି ଏତେ ଖାଇ ଦେଇଛି ଯେ ପେଟରେ ଜାଗା ନାହିଁ।
ଆମର ଏମିତି ଯାଇଛି ପେଜ ତ ମା ଦେଇଥିବ କଣ କେଜାଣି ପେଜ ବାଲ୍ଟି ବାଲ୍ଟି ଥୋଇ ଦେଇକିନା ଥୋଇ ଦେଇକିନା ଆଇଥିଲେ ତା ଦେବେ ବୋଲି ଥୋଇ ଦେଇକିନା ଆଇଛି।
ଗୀତା ତ ମୋତେ ତାଙ୍କ ଭାଗରୁ ଅଧା ଦେଇ ଦେଇଥିଲେ, ମୁଁ ଏତେ ଖଣ୍ଡେ ଖାଇଛି। ଆଉ ଏଇଠିକି ଅଛି ଯେ ଆଉ ଜଣେ ସ୍ପେଶାଲ ଲୋକ ଖାଇବ। ଚିକେନ ଅଛି, ଖଟା ଅଛି।
ହଁ, ଆଉ କିରା କରିବ? ରସୁଣ ତ ତମ କୁସି କୁସା ସାରିଲନି।
ତ ଫାଇନାଲି ଆପଣମାନେ କେବେ ଯଦି ବିଲରେ ଖାଇଥିବେ ତା ମଜା ଜାଣିଥିବେ।
ଆମର ତ ରସୁଣ ଦିପଟି ଦିପଟି ଦେଇଛି ତେଣୁ ବଗିଚାଟା ଯେ ଖାଲି ଘାସ ହେଇଯାଇଛି କଷିକିନି। ଆଉ
ଆଉ ଯଦି ବିଲର ଖାଇବା ମାଟି ମା ତଳେ, ମାଟି ମା ଉପରେ ଖାଇ ସ୍ତ୍ରୀ ପୁଣି ଖୋଇଦଉଥିବ ମଝିରେ ମଝିରେ, ତା ଖାଇବାର ମଜା ଅଲଗା।
କିଲୋ ଘାସ ଆମର ହେଇଛି ଯେ ଜଣା ତିନି ପଟି ବୁଣିଥିଲି ଯେ ସବୁ 3 ଦିନ ଏଇ ଆଜି ବି ପଇଥିଲା, କାଲି ପଇଥିଲା, ଏଟା ଖାଇକି ନଟା କରିଦେଲା ସବୁ।
ଆଜି ଗୀତା ମୋତେ ପୁରା ପେଟ ଭରିକି ଖାଇବା ପାଇଁ ଦେଇଛି। ଆଉ ରାତି ଖାଇବିନି, ଖାଲି ଖାଇସାରିଲା ପରେ ରେଷ୍ଟ ନେନା 15 ମିନିଟ୍, ଧାନ କାଟିବି। ଧାନ କାଟାର ଭ୍ୟୁଜ୍ ଟିକେ ଦେଖେଇବି।
ଓହୋ, ଏ ହାଡ଼ି ସାଇରା ହବନି ତ କଷି ହେରାକ।
ଆଉ ଆମ ଖାଇବା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଚିକେନ୍ କଷା ବା ଚିକେନ୍ ଗ୍ରେଭି ଖାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି, ନେକ୍ସଟ ଭିଡ଼ିଓରେ ପାଇବେ। ଆଉ ଯଦି ଆପଣଙ୍କର ସାଙ୍ଗେ ସାଙ୍ଗେ ଦରକାର, ତାହେଲେ ଗୀତା ତମକୁ ବନେଇନା ଦେଇଦେବେ, ଘରେ ପାର୍ସଲ କରିଦେବେ ପୁରା।
ଓହୋ, ଆଉ
ପାଣି ଦିଅ, ପାଣିଟା ଦିଅ।
କିଏ ବଇଛି ତ ସେ ଖାଉଛି, ତୁମେ ବଇ ଯାଇ କାଟିବ ଥ।
ଏ ତମେ କଣ ପାଇଁ ଛିଡ଼ା ହେଇଛ? ଧାନ ଧାନ ଦେଖ, ମାରା କିଛି ନାହିଁ। ତ ଫାଇନାଲି ବର୍ତ୍ତମାନ ଖିଆପିଆ ସରିଯାଇଛି ବିଲରେ। ବର୍ତ୍ତମାନ ଦେଖ ଧାନ କଟା କେମିତି ଚାଲିଛି ଦେଖିପାରୁଥିବେ। ଆଉ ମା ଏପଟେ କାଟୁଛି, ମୁଁ ଏପଟେ କାଟୁଛି, ଗୀତା ଖକ ମାରୁଛି, ସେ କାଟିବ ବର୍ତ୍ତମାନ। ମୁଁ କାଟି ସାରିଲା ପରେ ଯାହା ନା ଧାନ କେଣ୍ଡାଇ ଧାନ ପୁରା ଫାଇନାଲି ଧାନ ପୁରା ଶୁଖି ସାରିଲାଣି। ଆମର ଟିକେ ଲେଟ୍ରେ ଧାନ କାଟି ଦେଉଛୁ ତ, ସେଥିପାଇଁ ପୁରା ବହୁତ ଗୁଡ଼େ ଛିଣ୍ଡୁଛି। ବର୍ଷା ଯୋଗୁଁ ଟିକେ ଆମେ କାଟିଲୁନି।
ଧାନ କାଟି ଜାଣିନି ଛିଡ଼ାନ୍ତି ଆଉ।
ତମେ କୁହ, ମୁଁ ଧାନ କାଟି ଜାଣିନି, ମୁଁ ଠକ ମାରି ଯାଇଛି ଏଠି। କୁହ।
ମୁଁ ଧାନ କାଟି ଜାଣିନି, ଖାଲି ଭାତ ଆଣି ଦେଇଥିଲି।
ଗୀତା ଭାତ ଆଣି ଦେଇଥିଲେ, ତାକୁ ସଫେଇ ଦଉଛି। ଧାନ କାଟି ତାକୁ ମୁଁ ଧାନ କଟେଇକି ପୁରା ଦା ଧର। ଆରେ ଯୋଉ କଣ ମୁଁ ଖାଣ୍ଟି ଓଡ଼ିଆଣି, ତମେ ଏଠି ଧାନ କାଟିନା ଦେଖେଇଦବ ଯେ ମୁଁ ଖାଣ୍ଟି ଓଡ଼ିଆ। ଧର ଧାନ କାଟ, ଦେଖ କା ଧାନ କାଟି ଜାଣିଛ କି ନାହିଁ। ଓଡ଼ିଆ ବୋହୂ ପୁରା ସବୁ କାଟି ଜାଣିବ ନା ଆଉ। ଏ ଭଲ ଧାନ ଗୀତା କାଟୁଛି ଆଉ। ଆଉ ଆପଣଙ୍କର ଧାନ କାଟିବା ପାଇଁ କଣ କାର ଆବଶ୍ୟକ ଲୋକ, ଗୀତାକୁ କଣ୍ଟାକ୍ଟ କରିବେ, ଗୀତା ଯାଇନା ତମର ଧାନ କାଟିଦେବେ।
ନଡ଼ା 13।
ଆଁ ଏ ତମେ ହିନ୍ଦୀ କାଟୁଛ କି? ତମେ ଟାଣୁଛ କଣ ପାଇଁ? ଏଇଟା ଧରିବ ଏଇଟା ହେଲେ। ଆଉ କଣ ରହିଲା? ତ ଫାଇନାଲି ଧାନ ବୋଇଲେ କେମିତି କୁଣ୍ଡେଇ ହୁଏ ଦେଖିପାରୁଛନ୍ତି, ପୁରା ଦେହ ପୁରା କୁଣ୍ଡେଇ ହେଲାଣି।
ଏକାଠି କର କଳା ପଡ଼ିବନି ଲୁଗାଟା।
ତ ବର୍ତ୍ତମାନ ଆମର ଧାନ ଗଦା ସରିଗଲା।
ଧାନ
ସବୁ ଏଇ ଲୁଗାଲୁ କି ଆଉ କଣ ଅଛି କି? ତ ଫାଇନାଲି ଧାନ ପୁରା ଦୁଇ ଗଦା ଯାକ ପୁରା ଗଦା ସରିଗଲା। ଧାନ ଗଦା ସରିଲା ପରେ ବର୍ତ୍ତମାନ ଆଡ଼ଭାନ୍ସ କହିଦେଉଛି, ଧାନ କଟାକୁଟି ସରୁ ତତେ ବୁଲେଇ ନେବି ମୁଁ ସମ୍ବଲପୁର, ରିଲ୍ସ ଗୋଟେ ହବ। ତ ଫାଇନାଲି ବର୍ତ୍ତମାନ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହବ ଆଉ ଏକ ଏଇଟା ପାରମ୍ପରିକ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।